ନମସ୍କାର, ଜୟ ଜଗନ୍ନାଥ। ମୁଁ ହରିପ୍ରିୟା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମି ହରିପ୍ରିୟାକୁ ସ୍ୱାଗତ ଜଣାଉଛି। ସବୁଥର ପରି ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ଯାହା ହେଉଛି ମେଥି ଶାଗ ଭଜା, ଯାହାକି ଆମର ଦେହ ପାଇଁ ବହୁତ ହି ଉପକାରୀ ହୋଇଥାଏ। ତ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିନେବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ନୂଆ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ମେଥି ଶାଗର ବିଡ଼ାଟି ମୁଁ ମାର୍କେଟରୁ ଆଣିଛି, ଯାହା ଆପଣ ଦେଖିପାରୁଥିବେ ପୁରାପୁରି ଫ୍ରେଶ୍ ଅଛି। ତାହେଲେ ଚାଲନ୍ତୁ, ମୁଁ ଏହାକୁ ଏବେ ବାଛି ନେବି। ଆର ସବୁଯାକ ପତ୍ରକୁ ମୁଁ ଏଇଭଳି ଭାବରେ ଛିଣ୍ଡାଇ ନେବି ଓ ତା'ର ଅଗରୁ କିଛି ଅଂଶକୁ ମଧ୍ୟ ଛିଡ଼ାଇ ନେବି, ଯାହାକି ତା'ର ଦାଣ୍ଠି, କାରଣ ପୁରା ପତ୍ର ପକାଇଥିଲେ ପୁରାପୁରି ମେଞ୍ଚ ମେଞ୍ଚ ଯାଇକି ଘାଣ୍ଟି ହେଇଯାଇଥାଏ। ଦାଣ୍ଠିରୁ ଅଳ୍ପ ଟିକେ ପକାଇଥିଲେ ଶାଗଟି ପୁରାପୁରି ଘାଣ୍ଟି ହେଇଯିବ ନାହିଁ। ତାହେଲେ ଏଇଭଳି ଭାବରେ ମୁଁ ସବୁଯାକ ଶାଗକୁ ବାଛି ନେବି। ଏବେ ଦେଖନ୍ତୁ, ମୁଁ ପୁରାପୁରି ମେଥି ଶାଗକୁ ବାଛି ନେଇଛି, ଯାହାକି ବହୁତ ହି ଜ୍ୟାଦା ଫ୍ରେଶ୍ ଦେଖାଯାଉଛି, ଆଉ ତା'ର ଦାଣ୍ଠିକୁ ଅଳ୍ପ ଟିକେ ମଧ୍ୟ ନେଇଛି। ତାହେଲେ ଏହାକୁ ଆମେ କାଟିକି ଏବେ ଭଲ ଭାବରେ ଧୋଇ ନେବି। ଏବେ ଦେଖନ୍ତୁ, ମୁଁ ମେଥି ଶାଗକୁ କାଟିକି ଭଲ ଭାବରେ ଧୋଇ ନେଇଛି, ପୁରା ଚୁନ ଚୁନ କରିକି କାଟି ନେଇଛି। ଏଥିରେ ଦେବା ପାଇଁ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ଟିକ୍ ଟିକ୍ କରି କାଟିଛି, ଦୁଇଟି ବଡ଼ ପିଆଜକୁ ମଧ୍ୟ ଅତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, କିଛି ଜିରା ନେଇଛି, ଆଉ ଏଥିରେ ଦେବା ପାଇଁ ମୁଁ ଭଜା ବାଦାମ ନେଇଛି। ଏହିସବୁ ସାମଗ୍ରୀ ଦେବା ଦ୍ୱାରା ଆମର ମେଥି ଶାଗ ବିଲକୁଲ ବି ପିତା ଲାଗିନଥାଏ। ଏ ବାଦାମକୁ ମୁଁ ଖଦଡ଼ିଆ ଭାବରେ ପେଷ୍ଟ କରି ନେବି, ପୁରାପୁରି ପ୍ଲେନ୍ ପେଷ୍ଟ କରିବି ନାହିଁ। ତାହେଲେ ଚାଲନ୍ତୁ ଆମେ ମେଥି ଶାଗ ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ମୁଁ କଢ଼ାଇକୁ ଗରମ କରି ନେଉଛି। କଢ଼ାଇ ମୋର ଗରମ ହେଇଯାଇଛି। ଏଥିରେ ମୁଁ 2 ଚାମଚ ତେଲ ଦେଇ ତେଲକୁ ମଧ୍ୟ ଗରମ କରି ନେଉଛି। ତେଲ ମୋର ଗରମ ହେଇଯାଇଛି। ଏଥିରେ ମୁଁ 1 ଚାମଚ ଜିରାକୁ ଭାଜି ନେବି। କଞ୍ଚା ଲଙ୍କା ରଖିଥିଲି ଯେଉଁ, ତାକୁ ଛୋଟ ଛୋଟ ଖଣ୍ଡ କରି ଭାଜି ନେବି। ଆପଣ କଞ୍ଚା ଲଙ୍କା ଜାଗାରେ ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ। ଏବେ ଏହାକୁ ଆମେ ଭଲ ଭାବରେ ଭାଜି ନେବା। ଏ ଭାଜି ହେଇଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଏହା ଉପରେ ପକାଇ ତାହାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଟମାଟୋ, ପିଆଜ, ବାଦାମ ଦ୍ୱାରା ମେଥିର ପିତା ଅଂଶ କାଟିଥାଏ, ସେଥିପାଇଁ ମୁଁ ଟିକେ ଅଧିକ ପରିମାଣରେ ଏସବୁ ଦେଇଛି। ଆମେ ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଶାଗ ସିଝିଗଲା ପରେ ବହୁତ ହି କମ୍ ହେଇଯାଇଥାଏ, ସେଥିପାଇଁ ଆପଣ ଦେଖିକି ଲୁଣ ନେବେ। ଏବେ ଏହାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା, ଯେପରି ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ ମଧ୍ୟ ହେଇଗଲାଣି ଆଉ ପିଆଜ ଭଲ ଭାବରେ ହେଇଯାଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ଟମାଟୋକୁ ଦେଇ ଭଲ ଭାବରେ ମିକ୍ସ କରିନେବା ଓ ଏହାକୁ ଭଲ ଭାବରେ ଫ୍ରାଏ କରିବା। ଆପଣ ଟମାଟୋକୁ ସିଝାଇବାକୁ ଚାହୁଁଥିଲେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼ାଇ ଜଲ୍ଦି ସିଝାଇ ପାରିବେ। ଯେମିତି ଆମେ ମସଲା କଷୁ, ସେଇଭଳି ଏହାକୁ ଆମେ ମଧ୍ୟ ବନାଇବା। ସେଥିପାଇଁ ମୁଁ ଏହାକୁ ଏକ ଘୋଡ଼ଣୀ ସାହାଯ୍ୟରେ ଘୋଡ଼ାଇ ଜଲ୍ଦି ଟମାଟୋକୁ ସିଝାଇ ନେଉଛି। ଆପଣ ଚାହିଁଲେ ଖୋଲା ରଖିକି ମଧ୍ୟ ଏହାକୁ ଭାଜିପାରିବେ। ଚାଲନ୍ତୁ ଏବେ ଦେଖିବା ଆମର ଟମାଟୋ ହେଇଛି କି ନାହିଁ। ଦେଖନ୍ତୁ, ଟମାଟୋ ପିଆଜର ଫ୍ରାଏ ଭଲ ଭାବରେ ହେଇଯାଇଛି। ଏହାକୁ ଆଉ ଟିକେ ମୁଁ ଫ୍ରାଏ କରି ନେଉଛି, ଯେମିତି ଟମାଟୋର କଞ୍ଚା ଅଂଶ ରହିବ ନାହିଁ। ଫ୍ରାଏ ହେଇଯାଇଛି। ଏବେ ଏଥିରେ ଆମେ କାଟିକି ରଖିଥିବା ମେଥି ଶାଗକୁ ପକାଇ ନେବା। ଶାଗରୁ ପାଣି ବାହାରିଥାଏ, ତେଣୁ ଆପଣ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଫ୍ରାଏ କରିବେ। ହାଇ ଫ୍ଲେମ୍ ରଖିଲେ ପାଣି ଶାଗ ଜଲ୍ଦି ଟାଣିକି ପୋଡ଼ି ହେଇଯିବାର ସମ୍ଭାବନା ଥାଏ। ମୁଁ ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି ଟମାଟୋ ସାଥିରେ ମେଥି ଶାଗକୁ। ଏବେ ଏହାକୁ ମୁଁ ଘୋଡ଼ଣୀ ସାହାଯ୍ୟରେ ଘୋଡ଼ାଇ ନେବି। ମଝିରେ ମଝିରେ ଖୋଲି ଆମେ ଦେଖି ନେଉଥିବା, ନହେଲେ ପୋଡ଼ିଯିବାର ସମ୍ଭାବନା ଥାଏ। ଚାଲନ୍ତୁ ଏବେ ଖୋଲିକି ଦେଖିବା। ଦେଖନ୍ତୁ, ମେଥି ଶାଗରେ ପାଣି ବାହାରୁଛି ଆଉ ଅଧା ହେଇଗଲାଣି ମଧ୍ୟ, ଅଧା ବଏଲ୍ ହେଇଯାଇଛି। ଦେଖନ୍ତୁ, ପାଣି ମଧ୍ୟ ବାହାରୁଛି। ଫ୍ଲେମ୍କୁ ପୁରାପୁରି ହାଇ କରିବେ ନାହିଁ।
ପୁଣି ମୁଁ ଏହାକୁ ଆଉ ଥରେ ଘୋଡ଼ାଇ ନେଉଛି। ଏବେ ଚାଲନ୍ତୁ ଆଉ ଥରେ ଖୋଲିକି ଦେଖିନେବା। ଦେଖନ୍ତୁ, 80% ପାଖାପାଖି ଆମର ହେଇଗଲାଣି। ଟମାଟୋକୁ ଶାଗ ସାଥିରେ ମିକ୍ସ କରିନେବା। ଯେତେ ପର୍ଯ୍ୟନ୍ତ ପାଣି ପୁରାପୁରି ଟାଣି ନ ନେଇଛି, ସେତେ ପର୍ଯ୍ୟନ୍ତ ଆମେ ଏହାକୁ, ଦେଖନ୍ତୁ ଏଥିରେ ପାଣି ବାହାରୁଛି, ତେଣୁ ଏହାକୁ ଆଉ ଥରେ ଆମେ ଘୋଡ଼ାଇକି ଭଲ ଭାବରେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ପାଣି ପୁରାପୁରି ନାହିଁ, ଶୁଖିଯାଇଛି ଆଉ ଆମର ମେଥି ଶାଗ ବି ରେଡ଼ି ହେଇଯାଇଛି। ଆମେ ଏବେ ଯେଉଁ ବାଦାମକୁ ଭାଜିକି ରଖିଥିଲୁ, ତାର ଖଦଡ଼ିଆ ପେଷ୍ଟ ବନେଇଥିଲୁ, ଠିକ୍ ଏଇଭଳିଆ ପେଷ୍ଟ ବନାଇବେ, ପୁରାପୁରି ପ୍ଲେନ୍ ନୁହଁ। ତାହାକୁ ମେଥି ଶାଗ ଉପରେ ଦେଇଦେବା। ବାଦାମ ମେଥିର ଯେଉଁ ପିତା ଅଂଶକୁ କାଟିବାରେ ବହୁତ ହି ସାହାଯ୍ୟ କରିଥାଏ। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଭଳି ଆପଣ 2ରୁ 3 ମିନିଟ୍ ଖୋଲା ରଖିକି ଏହାକୁ ଫ୍ରାଏ କରିନେବେ। ଏବେ ଦେଖନ୍ତୁ, ବାଦାମ ତା ସହିତ ମିଶି ଯାଇଛି ମେଥି ଶାଗ ସହିତ। ମେଥିର ସ୍ମେଲ୍ ତ ଆପଣ ନିହାତି ଜାଣିଥିବେ, ତା ଶାଗର ସ୍ମେଲ୍ ବି ବହୁତ ହି ବଢ଼ିଆ ଆସିଥାଏ ଆଉ ଖାଇବାକୁ ତ ବହୁତ ହି ସ୍ୱାଦ। ଆପଣ ଏହାକୁ ରୋଟି କିମ୍ବା ଭାତ ସହିତ ଖାଇପାରିବେ। ଏବେ ଆମର ମେଥି ଶାଗ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଦେଖିବାକୁ କେବଳ ସୁନ୍ଦର ନୁହଁ, ଖାଇବାକୁ ବହୁତ ହି ସୁନ୍ଦର ହେଇଥାଏ, ଟେଷ୍ଟି ଲାଗିଥାଏ। ଏବେ ଏହାକୁ ମୁଁ ଗୋଟେ ପାତ୍ରକୁ ଖୋଲି ନେଉଛି। ଦେଖନ୍ତୁ, ମେଥି ଶାଗ ଆମର ହେଇଯାଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ।